ଦେଖୁଛନ୍ତି ବିଗ୍ ବ୍ରେକିଂ ନ୍ୟୁଜ୍। ପାଖେଇ ଆସୁଛି ଡେଡ଼ଲାଇନ। ଡିସେମ୍ବର 1ରୁ ପୁଣି ଥରେ କଡ଼ା ହେବ ଟ୍ରାଫିକ ନିୟମ। ଏଥିଲାଗି ଡ୍ରାଇଭିଂ ଲାଇସେନ୍ସ ଆବେଦନ ପାଇଁ ରାଜ୍ୟର ବିଭିନ୍ନ ଆରଟିଓରେ ପୁଣି ଭିଡ଼ ଦେଖିବାକୁ ମିଳିଛି। ଅଫିସ ଖୋଲିବା ପୂର୍ବରୁ ହିଁ ଲୋକେ ଭିଡ଼ ଜମାଇଛନ୍ତି। ସେପ୍ଟେମ୍ବର 1ରେ ନୂଆ ପରିବହନ ଆଇନ ଲାଗୁ ହେବା ପରେ ରାସ୍ତାରେ ଜୋରଦାର ହୋଇଥିଲା ଧରପଗଡ଼। ଡ୍ରାଇଭିଂ ଲାଇସେନ୍ସ ଓ ଗାଡ଼ିର କାଗଜପତ୍ର ଯାଞ୍ଚ ବେଳେ ବହୁ ଲୋକ ରାସ୍ତାରେ ବହୁ ପରିମାଣର ଫାଇନ୍ ଗଣିଥିଲେ। ଫାଇନ୍ ଓ ସମୟସୀମାକୁ ନେଇ ଜନସନ୍ତୋଷ ବଢ଼ିବା ପରେ ସରକାର ଦେଇଥିଲେ ଅଧିକ ସମୟ। ଗାଡ଼ି କାଗଜପତ୍ର କରାଇ ନେବାକୁ 3 ମାସ ଅଧିକ ସମୟ ଦେଇଥିଲେ ସରକାର। ବହୁ ଲୋକ ସଚେତନ ହୋଇଥିବା ବେଳେ ଅନେକ ଲୋକ ପୁଣି ଆରାମରେ ରହିଲେ। ଆଉ ଏବେ ଡେଡ଼ଲାଇନ୍ ପାଖେଇ ଆସିବା ବେଳକୁ ପୁଣି ଭାଙ୍ଗିଲା ନିଦ। ଆରଟିଓରେ ପୁଣି ଲାଗୁଛି ଅସମ୍ଭବ ଭିଡ଼।
କହିବେ କି ଯେତିକି ସଂଖ୍ୟାର ଲୋକ ଆସୁଛନ୍ତି ସେତିକି ସଂଖ୍ୟାର ଷ୍ଟାଫ୍ ନାହାନ୍ତି, କାଉଣ୍ଟର ନାହିଁ, ଯାହାଫଳରେ ଘଣ୍ଟା ଘଣ୍ଟା ଧରିକି ଠିଆ ହେବାକୁ ପଡୁଛି, ଦିନ ଦିନ ଧରିକି ଛୁଟି ନେଇକି ଆସିବାକୁ ପଡୁଛି। କ'ଣ?
ନା, ସେଇଟା ତ ଠିକ କଥା ଯେ ସମସ୍ତଙ୍କ ସମୟ, କିନ୍ତୁ ଯଦିଓ ଆମେ କରିନୁ ସେଇଟା ଆମ ଭୁଲ ବି। ଫାଷ୍ଟ ଆମେ କରିବା କଥା ଆମର ଜିନିଷଟା। ଯଦି ଏବେ ରୁଲ୍ ହେବା ପରଠୁ ଆମେ ସବୁ ସମସ୍ତେ ଗୋଟେ ସମୟରେ ଆସିବେ ତ ପ୍ରୋବ୍ଲେମ୍ ହିଁ ହେବ ହିଁ ହେବ।
ଆଗରୁ କାହିଁ କରିନଥିଲେ? ଏବେ ଯେତେବେଳେ ଶେଷ ହେଇଯାଉଛି, ଲମ୍ବା ଲାଇନ୍ ଲାଗୁଛି, ସେତେବେଳେ ଆସୁଛନ୍ତି।
ଆଗରୁ ଯେଉଁମାନେ ବି ଆପ୍ଲାଏ କରିଛନ୍ତି ସେମାନଙ୍କ କାହାର ବି ହେଇନି, ତାପରେ ବି ଏମିତି ଆଉ।
ଆହୁରି ଅଧିକ ସମୟ ଦରକାର ବୋଲି ଚାହୁଁଛନ୍ତି?
ହଁ, ଆହୁରି ଅଧିକ ସମୟ ଦରକାର।
3 ମାସର ସମୟ କୋହଳ ସମୟ ଦିଆହେଇଥିଲା, ତାପରେ ବି ପୁଣି ଏବେ ଯେତେବେଳେ ସମୟ ଅବଧି ସରିଯାଉଛି ସେତେବେଳେ ଭିଡ଼ ଲାଗୁଛି, କ'ଣ କହିବେ ତାକୁ ନେଇ?
ନାଇଁ, ମଝିରେ ଆଜ୍ଞା ବନ୍ଦ ହେଇଯାଇଥିଲା କିଛି ସେ, ତାପରେ ବିଧାନସଭା ଯେଉଁ ଚାଲିଲା, ମନ୍ତ୍ରୀ କହିଲେ ସେଠୁ ପୁଣି କଡାକଡି ହେବ ବୋଲିକିରି ଡିସେମ୍ବର 1ରୁ କଡାକଡି ହେବ, ପୁଣି ଲାଗିଲା ଭିଡ଼ ଆଉ ଏଥିପାଇଁ ଆଉ।
ଆପଣ କାହିଁକି ଆଗରୁ କରିନଥିଲେ, ଏବେ?
ଆଜ୍ଞା, କରିନଥିଲି ତ ସେଇଟା ଆଜ୍ଞା ଭୁଲ ହେଇଛି କ'ଣ।
ଆମେ ଆପଣଙ୍କୁ ନେଇଯାଉଛୁ ଭୁବନେଶ୍ୱର ଆରଟିଓ 1 କାର୍ଯ୍ୟାଳୟ ପରିସରକୁ। ସେଠି ଅଛନ୍ତି ଆମ ସହିତ ଆମ ପ୍ରତିନିଧି ମାନସ ମିଶ୍ର। ମାନସ, ଯେଉଁଭଳି ଭାବରେ ଅସମ୍ଭବ ଭିଡ଼ ଦେଖିବାକୁ ମିଳିଥିଲା, ତ ଏଇ ଯେଉଁ ଭିଡ଼ ବର୍ତ୍ତମାନ ଯେତେବେଳେ ଡେଡ଼ଲାଇନ୍ ସରି ଆସୁଛି, ଭିଡ଼ ପୁଣି ଥରେ ବଢ଼ିଛି ଆରଟିଓ କାର୍ଯ୍ୟାଳୟ ଗୁଡ଼ିକରେ, ତ ତାର ସମାଧାନ ପାଇଁ କୌଣସି ପଦକ୍ଷେପ ନିଆଯାଇଛି କି ଆରଟିଓଙ୍କ ପକ୍ଷରୁ, ନା ଭିଡ଼ ସେଇଭଳି ଭାବରେ ଜାରି ରହିଛି?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଯେତିକି ଯେତିକି ଡେଡ଼ଲାଇନ୍ ପାଖେଇ ଆସୁଛି ଭିଡ଼ ସେତିକି ସେତିକି ଜମୁଛି। ପୂର୍ବରୁ ମଧ୍ୟ ଯେତେବେଳେ ସେପ୍ଟେମ୍ବର 1ରେ ମୋଟର ଯାନ ଆଇନକୁ କଡାକଡି ଭାବରେ ଲାଗୁ କରାଯାଇଥିଲା, ଯେଉଁଭଳି ଭାବରେ ଭିଡ଼ ଦେଖାଯାଇଥିଲା ତାଠାରୁ ଅଧିକ ଭିଡ଼ ଏବେ ଦେଖାଯାଉଛି। ସବୁଠାରୁ ବଡ଼ କଥା ହେଉଛି ଯେ ଯେତେବେଳେ ଅଧିକ ଭିଡ଼ ହେଇଥିଲା, ଲୋକଙ୍କ ଭିତରେ ଅସନ୍ତୋଷ ହେଇଥିଲା, ସେତେବେଳେ 3 ମାସର ମହଲତ ଦେଇଥିଲେ ରାଜ୍ୟ ସରକାର। କିନ୍ତୁ ସେଇ 3 ମାସର ମହଲତ ପରେ ଆଜି ଅସମ୍ଭବ ପ୍ରକାରର ଭିଡ଼ ଦେଖିବାକୁ ମିଳୁଛି, କାହିଁକି ନା ଏଇ ଡେଡ଼ଲାଇନ୍ ବର୍ତ୍ତମାନ ସରିଯାଉଛି। ସବୁଠୁ ଯଦି ଧରାଯାଉ ଦେଖିବା, ଏଇ ଲୋକମାନେ ସେତିକି ସଚେତନ ବୋଧହୁଏ ନୁହନ୍ତି, କାହିଁକିନା 3 ମାସର ସମୟ ସୀମା ଦିଆଯାଇଥିଲା। ଗୋଟିଏ କଥା ଆପଣଙ୍କ ପାଖକୁ ଯିବି, ଲାଇନରେ ଛିଡ଼ା ହେଇଛନ୍ତି, ତାଙ୍କ ସହିତ ଆଲୋଚନା କରିବି ଯେ 3 ମାସର ମହଲତ ଦିଆଗଲା, ତଥାପି ବି ଆପଣ ଲାଇସେନ୍ସ କଲେ ନାହିଁ, ଡେଡ଼ଲାଇନ୍ ସରିଗଲା ବେଳକୁ ଲାଇସେନ୍ସ କରୁଛନ୍ତି, କ'ଣ ଅସୁବିଧା ରହିଲା ଯାହାଫଳରେ କି ଯେଉଁ 3 ମାସ ସମୟ ସୀମା ଦିଆଯାଇଥିଲା ତା ଭିତରେ ହେଇପାରିଲାନି?
ମୋର ମେଡ଼ିକାଲ ଅସୁବିଧା ଥିଲା, ସେଥିପାଇଁ ମୁଁ ଆସିପାରିନଥିଲି। ଗାଡ଼ିର କାଗଜପତ୍ର କରିକି ଆସିଲା ବେଳକୁ ସେଥିପାଇଁ ଲେଟ୍ ହେଲା।
ଆଗରୁ କାହିଁକି କ'ଣ ରହୁଥିଲା ସମସ୍ୟା, କାହିଁକି ହେଇପାରୁନଥିଲା?
ହେଇନଥିଲା, ରେନୁ କରିବା ପାଇଁ ଆସିଥିଲୁ, ଯେଉଁଟାକି ଏବେ ଟାଇମ୍ ଅଛି ରେନୁ କରିବା ପାଇଁ, ସେଥିପାଇଁ ଆମେ ଆସିଥିଲୁ।
ଶୁଣୁଥିଲେ କିଭଳି ଭାବରେ ତାଙ୍କର ମେଡିକାଲ ସମସ୍ୟା ଥିବାରୁ ସେଇ 3 ମାସର ସମୟ ସୀମା ଭିତରେ ସେ କରିନଥିଲେ। ଆପଣଙ୍କର କ'ଣ ସମସ୍ୟା ଥିଲା ଯାହାଫଳରେ କି ଯୋଉ 3 ମାସର ଅବଧି ଥିଲା ତା ଭିତରେ କରିପାରିଲେ?
ନାଇଁ ସାର୍, 2-3 ଦିନ ତଳେ ମୋ ଆରସିଟା ହଜିଗଲା, ତ ସେଇଥିପାଇଁ ସାର୍ ହଇରାଣ ହେବାକୁ ପଡୁଛି। ଆଉ ଆଗରୁ କ'ଣ ଖାଲି ଥିଲା, ଏବେ ଆଜିକାଲି ଆକ୍ଚୁଆଲି ମୋ ମତରେ ଏକ୍ସଟ୍ରା କିଛି କାଉଣ୍ଟର ବସାଇବା କଥା। ଛୋଟ ଛୋଟ ଯେଉଁ ଜୋନାଲ ହେଲା, ଆମର ବାଣୀବିହାର ହେଲା କି ରସୁଲଗଡ଼, ଏଇଭଳି ଜାଗାରେ ତାଙ୍କର ଭେଣ୍ଡିଂ କାଉଣ୍ଟର ସବୁ ବସାଇବା କଥା ଯେ ଲୋକମାନେ ହଇରାଣ ନ ହେବେ ଭଳିଆ।
ଆଉ ଜଣେ ସିନିୟର ସିଟିଜେନ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆପଣ କ'ଣ ପାଇଁ ଆସିଛନ୍ତି ଆଉ ଡେରି କ'ଣ ପାଇଁ ହେଲା? 3 ମାସର ମହଲତ ଦିଆଗଲା।
ଆକ୍ଚୁଆଲି ମୁଁ ଆସିଛି ମୋର ଅଦର ଷ୍ଟେଟ୍କୁ ଗାଡ଼ି ଟ୍ରାନ୍ସଫର କରିବା ପାଇଁକା, ଯେଉଁଟାକି ଦେଢ଼ ମାସ ସମୟ ହେଇଗଲାଣି। ଆଜି ପୁଣି ଆଉ ଥରେ ଫେରେଇ ଦେଲେ ଯେ 33 ଟଙ୍କା ଡିପୋଜିଟ୍ କରିକି ଆସନ୍ତୁ, ତାପରେ ଯାଇ କରାଯିବ। ତେଣୁ ମୁଁ 3 ମାସ କି ଅଢ଼େଇ ମାସ ହେଲା ମୁଁ ଆସୁଛି, କିନ୍ତୁ ଲାଷ୍ଟ ଟାଇମ୍ ମାନେ ମ୍ୟାଡ଼ାମ୍ କହିଲେ ଏତିକି କରିକି ଆସିଲେ ଆପଣଙ୍କ କାମଟା ହେବ, ନହେଲେ ହେଇପାରିବନି।
ସଠିକ ଭାବରେ ଆପଣଙ୍କୁ ଇନଫର୍ମେସନ ଦିଆଯାଉନଥିଲା।
ଦିଆ ନାହିଁ, ସଠିକ ଦେଉନାହାନ୍ତି ଏବଂ ଜାଣିଶୁଣି ଲିଙ୍ଗରିଂ କରାଯାଉଛି ମଧ୍ୟ, ଯେଉଁଠି କିଛି ଲାକୁନା ରହିଲା ବେଳେ ଜଣାପଡ଼ୁଛି ଯେ ସେତେବେଳେ ସମୟ ଯେଉଁ ଦଲାଲ କାମ କରୁଥିଲେ ଅଳ୍ପ ସମୟ ଭିତରେ ହେଇଯାଉଥିଲା, ଏବେ କିନ୍ତୁ ଆମେ ଡାଇରେକ୍ଟ ରହିଲା ବେଳକୁ ଏଇଟା କାହିଁକି ଲିଙ୍ଗରିଂ ହେଉଛି, ଏଇଟା ଆପଣମାନେ ବୁଝିବା ଦରକାର କମ୍ ସେ କମ୍।
ନିଶ୍ଚିତ ଭାବରେ ଦେଖନ୍ତୁ, ସେ କହୁଛନ୍ତି ଯେ ସଠିକ ଭାବରେ ତାଙ୍କର ସମସ୍ୟାକୁ ସମାଧାନ କରାଯାଉନଥିଲା, ସଠିକ ଭାବରେ ଇନଫର୍ମେସନ ଦିଆଯାଉନଥିଲା। ଆପଣ କ'ଣ ପାଇଁ ଆସିଛନ୍ତି?
ଆକ୍ଚୁଆଲି ମୁଁ ଗାଡ଼ିରେ ଫିଟନେସ୍ କରିବାକୁ ଆସିଛି।
କ'ଣ?
ରହୁଛି ସମସ୍ୟା କ'ଣ ରହୁଛି ଏତେ ଲମ୍ବା ଲାଇନ?
ଲମ୍ବା କ'ଣ କି, ଆମର ଯେଉଁ ଡେଡ଼ଲାଇନ୍ ଧୀରେ ଧୀରେ ଡେଡ଼ଲାଇନ୍ ସରି ଆସୁଛି, ଆମ ହାତରେ ଆଉ ମାତ୍ର 4 ଦିନ ରହିଛି। ତେଣୁ ଆମକୁ ଗୋଟେ ଭୟ ଆଶଙ୍କା ରହୁଛି ଯେ ଆଉ 3 ଦିନ ପରେ ପୁଣି ଧରପଗଡ଼ ଆରମ୍ଭ ହେଇଯିବ। ତେଣୁ ଆମ ସମାଜ ନାହିଁ, ମୁଁ ଚାହୁଁଛୁ ଯେ ଜଲ୍ଦି ଚାହୁଁଛୁ ଯେ ଫିଟନେସଟା କରିଦେବାକୁ। କିନ୍ତୁ ମୁଁ ରିକ୍ୱେଷ୍ଟ କରିବାକୁ ଚାହୁଁଛି ସରକାରଙ୍କୁ ଯେ ଯଦି ଆଉ କିଛି ଦିନ ଯଦି ସେମାନେ ଡେଟ୍ ଏକ୍ସଟେନସନ୍ କରନ୍ତେ, ତାହେଲେ ଏଇ ଯେଉଁ ମାତ୍ରାଧିକ ଯେଉଁ ଆପ୍ଲିକେଣ୍ଟ ଅଛନ୍ତି, କିଛି ସମସ୍ୟା ସମାଧାନ ହେଇପାରନ୍ତା।
ଆସନ୍ତୁ, ଆମେ ଆଉ ଜଣେ ଅଛନ୍ତି ଲମ୍ବା ଲାଇନରେ ଯୋଉମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆପଣ କ'ଣ ପାଇଁ ଆସିଛନ୍ତି ଆଉ ଏତେ ବିଳମ୍ବରେ କାହିଁକି ଆସିଲେ ଡେଡ୍ ଲାଇନ୍ ସରିଗଲା ବେଳକୁ?
ବିଳମ୍ବରେ କାରଣ ଆମେ ଓଡ଼ିଆ ଲୋକ ସେମିତି ଡେରିରେ ହିଁ କାମ କରୁ। ଆମର ଫାଷ୍ଟ କଥା ହେଲା ଆମର ଭୁଲ। ଦ୍ୱିତୀୟ କଥା ହେଲା ମୋର ରେନୁଆଲ କରିବାର ଥିଲା, 6 ମାସ ହେଲା ପଳେଇଛି। ମୁଁ ଆରାମରେ ଚଲାଉଛି ତ ଚଲାଉଛି, ଆଜି ଆସିଲି କରିବାକୁ। ମୋର ଭୁଲ ଯୋଗୁଁ ମୁଁ ଆଇଛି, ମୋତେ କିଛି ଅସୁବିଧା ନାହିଁ। 9ଟାରେ ଆଇଛି, ଲାଇନରେ ଲାଗିଛି, ଆରାମରେ ଭିତରେ କାମ ହେଉଛି, ବିଶ୍ୱାସ କର।
ଗୋଟିଏ ଆପଣ ଶୁଣୁଥିଲେ କିଭଳି ଭାବରେ ସେମାନେ କହୁଥିଲେ ଯେ ବିଳମ୍ବ ହେଇଛି। ଆପଣ କ'ଣ ପାଇଁ ଆସିଛନ୍ତି ଆଉ ଯେତେବେଳେ 3 ମାସର ଡେଡଲାଇନ୍ ସରିଯାଉଛି ସେତେବେଳେ ଆସୁଛନ୍ତି?
ଆଜ୍ଞା, ମୋର ରିନ୍ୟୁ କରିବା ପାଇଁ ଡେଟ୍ ଆଜି ଥିଲା। ଏବେ କିନ୍ତୁ ମୁଁ ତିନି ଥର ଆସିକି ରିଟର୍ନ ତିନି ଥର ଗଲାଣି। ଭୋକ ଉପାସରେ ଏଠି ପଡ଼ିଛି, 100 କିଲୋମିଟର ଦୂରରୁ ମୁଁ ଆସିଛି। ଏଠି କିନ୍ତୁ ଯେତିକି ଲୋକ ବର୍ତ୍ତମାନ ଭିଡ଼ ହେଉଛନ୍ତି, ସେଇ ଅନୁସାରେ ଷ୍ଟାଫ୍ କିନ୍ତୁ ନାହାନ୍ତି। ନହେଲେ ଷ୍ଟାଫ୍ ଯେଉଁ ପ୍ରକାର ଲୋକ ଯାଇକି ଜମା ହୁଅନ୍ତି, ଷ୍ଟାଫ୍ ସେତିକି ନାହାନ୍ତି, ଯାହାଫଳରେ କାମ ଆମର ଠିକରେ ହେଇପାରୁନି। ଆମେ ବର୍ତ୍ତମାନ ରିଟର୍ନ ହେଇକି ବର୍ତ୍ତମାନ ପଳାଉଛୁ।
ଆପଣ କାହିଁକି ମାନେ ପୂର୍ବରୁ କରୁନଥିଲେ, ଏବେ ଡେଡଲାଇନ୍ ସରିଲା ପରେ ଆସିଛନ୍ତି?
ନାଇଁ, ସେମିତି ନାଇଁ, ବାହାରେ ରହୁଛୁ ତ, ସେଥିପାଇଁ ଟାଇମ୍ ଟେକିଂ ଅଫିସ୍ କାମ ସରିଲା ପରେ ଦେଖିଲି ଲାଷ୍ଟ ଆଡ଼ୁ କାମ ସରିଲା ଯାଇ କରିବା, ସେଥିପାଇଁ ଆସିଲୁ। ଆଉ ସକାଳୁ ଆସି ଲାଇନ୍ ଠିଆ ହେଇଥିଲୁ। କାହାର ଦୋଷ ନାହିଁ, ଏଇଟା ଆମ ନିଜର ଦୋଷ। ଆଉ ନିହାତି ଦରକାର କରିବା ପାଇଁ, ଗଭର୍ଣ୍ଣମେଣ୍ଟ ଯାହା କରୁଛି ଭଲ କରୁଛି।
ଗୋଟିଏ କଥା କୁହନ୍ତି, ଓଡ଼ିଆ ମାନେ ତିନ୍ତିଲେ ହିଁ ଘର ଚାହାନ୍ତି। ତେଣୁକରି ଯେତେବେଳେ ସେଠି ଡେଡଲାଇନ୍ ସରି ଆସୁଛି, ଅଧିକରୁ ଅଧିକ ଫାଇନ୍ ଦବାକୁ ପଡିବ, ସେତେବେଳେ ଆସିଛନ୍ତି। ଆଉ ଗୋଟେ ଆପଣ କ'ଣ ପାଇଁ ଆସିଛନ୍ତି କହିବେ କି?
ସାର୍, ଡିପୋଜିଟ୍ ଫଟୋ ଉଠା ସବୁ ତ ଚାଲିଛି, ଡେଡ଼ଲାଇନ୍ ବି ସରିଗଲାଣି, ସେଇଟା ହେଉଛି ପ୍ରୋବ୍ଲେମ୍।
ଆଗରୁ କାହିଁକି କରୁନଥିଲେ? କେତେ ବର୍ଷ ହେଲା ଗାଡି ଚଲେଇଲେଣି, କିନ୍ତୁ ଏବେ ଯେତେବେଳେ ଅଧିକ ଫାଇନ୍ ପଡିଲା ସେତେବେଳେ ଆସିଛନ୍ତି।
ସେଟା ନେଇ ଜବ୍ ପ୍ରଫେସନ୍ ସବୁ ଟାଇମ୍ ଏବେ ଯେହେତୁ ସବୁ ମାନେ ବଢ଼େଇ ଚାଲିଛନ୍ତି, ସେଥିପାଇଁ ନିହାତି ଆସିକି କରିବାକୁ ପଡ଼ୁଛି। ଜବ୍ରୁ ଗୋଟେ ଦିନ ଲିଭ୍ ନେଇକି ଆସିକି କରିବାକୁ ପଡ଼ୁଛି।
ପୂର୍ବରୁ ସମୟ ମିଳୁନଥିଲା, ଏବେ କିନ୍ତୁ ସମୟ ମିଳୁଛି।
ସାର୍, ସେଇଟା କାଢ଼ିବାକୁ ପଡ଼ୁଛି ସମୟ।
ଆପଣ କ'ଣ ପାଇଁ ଆସିଛନ୍ତି?
ମୁଁ ଲାଇସେନ୍ସ ଟେଷ୍ଟ ହେବାକୁ ଆସିଛି।
ଦୀର୍ଘ ଦିନ ହେଲାଣି ତ ଗାଡି ଚଲେଇଛନ୍ତି, କିନ୍ତୁ
ମୋର ଲ୍ୟାପ୍ସ ହେବା ପୂର୍ବରୁ ମୁଁ 3 ମାସ ପୂର୍ବରୁ ଆପ୍ଲାଏ କରିଥିଲି, ଆଜିର ଡେଟ୍ ମିଳିଛି। ମୁଁ ଏମିତି ବିଳମ୍ବ କରିନି, ମାନେ ବାଇ ମାଇ ଓନ୍ ଚଏସ୍ ମୁଁ ଆପ୍ଲାଏ କରିଥିଲି। I got a date today, so it's not our fault basically. ସେମାନେ ଅନଲାଇନ୍ କିଅସ୍କ କି ଥର୍ଡ ପାର୍ଟି କାହାକୁ ଦେବା କଥା, if De can't manage କି ଅଣ୍ଡର ଷ୍ଟାଫ୍ଡ ଅଛନ୍ତି, ଦେ କ୍ୟାନଟ୍ ମାନେ ସଡନଲି ଗୋଟେ ରୁଲ୍ ଆଣିବେ and enforce on the public କି ନାଇଁ ତମେ ମାନିବାକୁ ବାଧ୍ୟ। Then you provide the infrastructure. ଯଦି କରିପାରୁନାହାନ୍ତି, then you shouldn't have a hard deadline କି ଏଇ ଦିନ ହିଁ କରିବାକୁ ପଡ଼ିବ। ଗ୍ରାଜୁଆଲି କର।
ନିଶ୍ଚିତ ଭାବରେ ଶୁଣୁଥିଲେ ସେ କେମିତି ଭାବରେ କହୁଥିଲେ।
ତ 3 ମାସର ସମୟ ବି ଲୋକମାନଙ୍କୁ ପର୍ଯ୍ୟାପ୍ତ ହେଲା ନାହିଁ। ଲୋକମାନେ ପ୍ରଥମେ ତତ୍ପରତା ଦେଖାଇଲେ, ଯେତେବେଳେ ଫାଇନ୍ ଆଦାୟ ବନ୍ଦ ହେଇଗଲା ତାପରେ ପୁଣି ଲୋକେ ବି ଢିଲା ପଡ଼ିଗଲେ ଏବଂ ଯେତେବେଳେ ପୁଣି ଥରେ ସରକାର ଚେତାବନୀ ଦେଲେ ଡିସେମ୍ବର 1ରୁ କଡାକଡି ଭାବେ ଲାଗୁ ହେବ, ପୁଣି ନିଦ ବର୍ତ୍ତମାନ ଭାଙ୍ଗିଛି ଲୋକମାନଙ୍କର, ଭିଡ଼ ଜମାଇଛନ୍ତି। ବହୁତ ବହୁତ ଧନ୍ୟବାଦ ମାନସ ମିଶ୍ର, ଆମ ପ୍ରତିନିଧି, RTO 1 Bhubaneswar RTO 1 କାର୍ଯ୍ୟାଳୟ ପରିସରର ଚିତ୍ର ଦେଖାଉଥିଲେ, ପ୍ରତିକ୍ରିୟା ନେଉଥିଲେ। ଲୋକମାନଙ୍କର ପୁଣି ଥରେ ଲମ୍ବା ଲାଇନ୍ ଲାଗିଛି ଏବଂ ଯେଉଁଭଳି ଆମେ ଦେଖିଥିଲେ ଯେତେବେଳେ ସେପ୍ଟେମ୍ବର 1ରେ ପ୍ରଥମ କରି ଲାଗୁ ହୋଇଥିଲା ନୂଆ ନିୟମ ଏବଂ ତାପରେ ଯେଉଁ ଭିଡ଼ ଦେଖିବାକୁ ମିଳୁଥିଲା ଏବଂ ଠିକ୍ ସେଇଭଳି ଅବସ୍ଥା ବର୍ତ୍ତମାନ, କାରଣ ଡିସେମ୍ବର 1ରୁ ପୁଣି ଥରେ କଡାକଡି ଭାବରେ ନୂଆ ମୋଟରଯାନ ଆଇନ କାର୍ଯ୍ୟକାରୀ କରାଯିବ। ପରବର୍ତ୍ତୀ ଖବରକୁ ଯିବା। କେବଳ ଇଏ ଭୁବନେଶ୍ୱର ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ, କଟକରେ ମଧ୍ୟ ସମାନ ସ୍ଥିତି। କଟକ ଆରଟିଓରେ ବି ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଲୋକେ ଡିଏଲ୍ ପାଇଁ ଲମ୍ବା ଲାଇନ୍ ଲଗାଇଛନ୍ତି। ହାତରେ ଆଉ ଖୁବ୍ କମ୍ ସମୟ ଥିବାରୁ ଆରଟିଓରେ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଛି।
ଆଉ ମାତ୍ର 3-4 ଦିନ ପରେ ପୁଣି ଥରେ ଟ୍ରାଫିକ ନିୟମ କଡାକଡି ହେବ, ତାକୁ ନେଇକି ଆପଣ କେମିତି ଦେଖୁଛନ୍ତି ଏବଂ କେତେ ପରିମାଣ ଆପଣ ପ୍ରସ୍ତୁତ ଅଛନ୍ତି?
ସେଥିପାଇଁ ତ ଏଇଗୁଡ଼ା କରାହେଉଛି ନା। କେବଳ ଗାଡ଼ିର ରେଜିଷ୍ଟ୍ରେସନଟା ମୋର ନାହିଁ, ଆଉ ସବୁ ଫିଟନେସ୍ ଏସବୁ ଅଛି। ଫିଟନେସ୍ ଦେଖିଲା ପରେ ରେଜିଷ୍ଟ୍ରେସନଟା ବଢ଼ିବ 15 ବର୍ଷଠୁ।
ଯେତେବେଳେ ଫିଟନେସ୍ 15 ବର୍ଷ ଯୋଉ ଗାଡ଼ି ପୁରୁଛି ତାକୁ ଫିଟନେସ୍ ଆବଶ୍ୟକତା ରହିଛି। ଭାଇନା, ଆପଣ ବି ଅନେକ ସମୟରେ ଆସିଲେଣି, ତେବେ ଏଠି ସକାଳୁ ଆସିବାର ମାନେ ଉଦ୍ଦେଶ୍ୟ କ'ଣ ଏବଂ କ'ଣ କ'ଣ ନାହିଁ ଆପଣଙ୍କର ଏବଂ ତାକୁ ରେଗୁଲାରାଇଜ କରିବାକୁ ଆପଣ ଆସିଛନ୍ତି?
ନାଇଁ, ମୁଁ ମାସେ ପୂର୍ବରୁ ଏଲ୍ଏଲ୍ଟା ଆପ୍ଲାଏ କରିଥିଲି ଏବଂ ଏଲ୍ଏଲ୍ ଆପ୍ରୁଭ୍ ହେଇଯାଇଥିଲା। ଏବେ ଡିଏଲ୍ ପାଇଁ ମାସେ ପରେ ଡିଏଲ୍ ପାଇଁ ଆସିଛି। ଏବେ ବାୟୋମେଟ୍ରିକ୍ ମୁଁ ଦେଲା ପରେ ଡିଏଲ୍ ଟେଷ୍ଟ ଦେବାକୁ ଯିବି।
ଅନେକ ଲୋକଙ୍କର ଏବେ ମନେ ପଡୁଛି ଟ୍ରାଫିକ ନିୟମ କଡାକଡି ହେବା କଥା। ଆପଣ କେବେ ସେପ୍ଟେମ୍ବର ମାସରୁ ପ୍ରସ୍ତୁତ ହେଲେଣି? ବାକି ସବୁ କାଗଜପତ୍ର ଆପଣଙ୍କର?
ନା, ବାକି ସବୁ ପଲ୍ୟୁସନଟା କାଟି ଦେଇଛି, ଏବଂ ଆଉ ସବୁ ଇନ୍ସୁରାନ୍ସଟା, ଖାଲି ଇନ୍ସୁରାନ୍ସଟା ବାକି ଅଛି ଆଉ ଡିଏଲ୍ଟା ବାକି ଅଛି। ଆଉ
ଜଣେ ଅଛନ୍ତି ସିନିୟର ସିଟିଜେନ୍, ପଚାରିବାକୁ ଯିବା। ସାର୍, ଆପଣ ବି ସକାଳୁ ଆସିଛନ୍ତି ଏଠି, ମୁଖ୍ୟତଃ ଆପଣଙ୍କର କୋଉ ଉଦ୍ଦେଶ୍ୟରେ ଆସିଛନ୍ତି, ଡିଏଲ୍ ନା ଆଉ କିଛି କାର୍ଯ୍ୟକ୍ରମ କାର୍ଯ୍ୟ ଅଛି?
ମୋର ରି ରେଜିଷ୍ଟ୍ରେସନ୍ ହେବ। ମୋର ଡିସେମ୍ବର 10 ତାରିଖ ଦିନ ପୁରିଯିବ। ଆଉ ସବୁ କାଗଜପତ୍ର ମୋର ଠିକ୍ ଅଛି, ସବୁବେଳେ ମୁଁ ରିନ୍ୟୁଆଲ୍ କରେ। ଆଉ ସେ ରି ରେଜିଷ୍ଟ୍ରେସନ୍ ପାଇଁ 22 ତାରିଖ ଦିନ ଆସିଥିଲି। ସେ ଆଜିକି ଡେଟ୍ ଦେଇଛନ୍ତି ଯେ ଭେରିଫାଏ କରିକି ମୋତେ ଦେବେ, କାଗଜପତ୍ର ଦେବେ, ଡିପୋଜିଟ୍ ଚାଲାଣ ଦେବେ ଡିପୋଜିଟ୍ କରିବା ପାଇଁ।
ସମାନ ଅବସ୍ଥା ମଧ୍ୟ ନୟାଗଡ଼ରେ। ସେଠାରେ ମଧ୍ୟ ଆରଟିଓରେ ପ୍ରବଳ ଭିଡ଼। ଡେଡ଼ଲାଇନ୍ ସରିବାକୁ ମାତ୍ର 3 ଦିନ ଥିବାବେଳେ ଗାଡ଼ି ଚାଳକମାନେ ଡ୍ରାଇଭିଂ ଲାଇସେନ୍ସ ପାଇଁ ଭିଡ଼ ଲଗାଇଛନ୍ତି। ପୂର୍ବରୁ ସରକାର 3 ମାସ ସମୟ ଦେଇଥିଲେ, ତା ସତ୍ତ୍ୱେ ଲୋକେ ଏଯାଏ ଲାଇସେନ୍ସ କରିପାରିଲେ ନାହିଁ। ଡିସେମ୍ବର 1ରୁ ପୁଣି ଥରେ କଡ଼ା ହେବାକୁ ଯାଉଛି ଟ୍ରାଫିକ ନିୟମ। ଏଭଳି ସ୍ଥିତିରେ ହାତୀରେ ମାଛର ଅଳ୍ପ ସମୟ ଥିବାରୁ ଆରଟିଓରେ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଛି।
ଡିସେମ୍ବର 1ରୁ ପୁଣି ମୋଟରଯାନ ଆଇନର କଡାକଡି କରାଯିବ। ଏଥିପାଇଁ ନୟାଗଡ଼ ପରିବହନ କାର୍ଯ୍ୟାଳୟରେ ଯେଉଁ ମୋଟର ଚାଳକମାନେ ସେମାନଙ୍କର ଲାଇସେନ୍ସ ପାଇଁ ଭିଡ଼ ଜମେଇଛନ୍ତି। 3 ମାସକୁ ଆଉ ମାତ୍ର କିଛି ଦିନ ବାକି ଥିଲାବେଳେ ତଥାପି ଭିଡ଼ କମିନି। ଆପଣ କହିବେ?
ଆସିକି ତିନି ତିନି ଥର ଫେରିକି ଯିବା ପରେ ବି ଲାଇସେନ୍ସ ହେଇପାରୁନି। ତଥାପି ଆଜି ଏତେ ଭିଡ଼ ଭିତରେ ଆମେ ଠିଆ ହେବାକୁ ବାଧ୍ୟ ହେଇଛୁ।
ଦୁଇ ତିନି ଥର ଆସିଲୁଣି, ଆସୁଛନ୍ତି, ଯାଉଛୁ, କାଗଜପତ୍ର ଦେଉଛୁ, ଆଉଛୁ, ଯାଉଛୁ। ଆଉ ହଁ, ସେଥିପାଇଁ ଆମେ ଆସୁଛୁ ତ ଲାଇନ୍ ଠିଆ ହେଉଛୁ, ଫେରେ କ'ଣ କରିବୁ ସେଥିପାଇଁ।
ପୁଣି କଡାକଡି ହେବ।
ଲର୍ଣ୍ଣିଂ ପାଇଁ ଆସିଛି।
କେତେ ଥର ଆସିଲେଣି? ପ୍ରଥମ ଥର?
ପ୍ରଥମ ଥର।
ଆଉ 9, 9:30 ବେଳୁ ଆସିଲୁଣି, ଠିଆ ହେଇଛୁ ଲାଇନ୍ରେ ତ ଠିଆ ହେଇଛୁ, ଆଉ ଲାଇସେନ୍ସ କରିବାକୁ ଆସିଛୁ। ନ ମିଳିଲେ ଆଉ ଥରେ ଆସିବୁ। କ'ଣ
କହିବେ?
ଲାଇସେନ୍ସ କରିବାକୁ ଆସିଛୁ ତ କରିକି ନେଇକି ଯିବୁ। ଆଉ ମିଳୁଛି ଆଜ୍ଞା। ଆଜି ଲର୍ଣ୍ଣିଂ ଆସିଛୁ, ଆଉ ଥରେ ପୁଣି ଆସିବୁ, ଇଣ୍ଟରଭ୍ୟୁ କରିକି ଯିବୁ, ତାପରେ ଲାଇସେନ୍ସ ମିଳିବ। ତେଣୁ ସାର୍ ତ 3 ମାସ ସମୟ ଦେଇଥିଲେ ସରକାର, ତେଣୁକରି ଆମେ ଆପ୍ଲାଏ କରିଥିଲୁ ମାସେ ତଳେ। ଆଜି ଆମର ଡେଟ୍ ଅଛି, ଆସିଛୁ ଆଉ।
ଲର୍ଣ୍ଣିଂ ଅଛି ଆମର। ଫାଇନ୍ ପ୍ରବଳ ଫାଇନ୍, 5,000 10,000 ଫାଇନ୍ ଦେଇ ହେଉନି।
ଡିସେମ୍ବର 1ରୁ ଏଇଟା ସବୁ କଡାକଡି ଭାବରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଲାଗୁ କରୁଛି, ତେଣୁ ସେଥିପାଇଁ ପ୍ରବଳ ଗହଳି ଲାଗିଛି। ଆରମ୍ଭ କରି ସକାଳ 9ଟାରୁ ଅପରାହ୍ନ 2ଟା 3ଟା ଯାଏଁ ଲାଗି ରହୁଛି।
ସମସ୍ତେ ସମସ୍ତଙ୍କର କାଗଜପତ୍ର ସଂଗ୍ରହ ପାଇଁ ଭିଡ଼ ଜମେଇଛନ୍ତି। ଆପଣ ଦେଖିପାରୁଥିବେ ପରିବହନ କାର୍ଯ୍ୟାଳୟର ବିଭିନ୍ନ ସ୍ଥାନରେ ଏବେ ବି ଶହ ଶହ ଲୋକଙ୍କର ଭିଡ଼ ରହୁଛି, କାରଣ ସକାଳ 9ଟାରୁ ଗାଡ଼ି ଚାଳକମାନେ ସେମାନଙ୍କର ପ୍ରମାଣପତ୍ର ଯୋଗାଡ଼ରେ ଭିଡ଼ ଲମ୍ବେଇଛନ୍ତି। ନିଶ୍ଚିତ ଭାବେ କହିବା ଲୋକମାନେ ସଚେତନ ହୋଇଛନ୍ତି, କାରଣ ସରକାରଙ୍କର ଯେଉଁ ମୋଟରଯାନ ଆଇନର କଡାକଡି ପରେ ସମସ୍ତେ ସେମାନଙ୍କର ଲାଇସେନ୍ସ ବା ପ୍ରମାଣପତ୍ର ଯୋଗାଡ଼ରେ ଲାଗି ପଡ଼ିଛନ୍ତି। ନୟାଗଡ଼ ଜିଲ୍ଲା ଆରଟିଓ କାର୍ଯ୍ୟାଳୟ ପରିସରରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।